ପ୍ରିୟଙ୍କା ଆଉ ଜ୍ୟୋତିଙ୍କ କ୍ଷେତ୍ରରେ କ'ଣ ହେଇଛି, ମୁଁ ଆଉ ଥରେ କହିବା ପାଇଁ ଚାହିଁବି ଯେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଆମେ ଆଶା କରିବା ସେମାନେ ସୀମା ଭିତରେ ଅଛନ୍ତି, ସୀମା ପାର କରିନାହାନ୍ତି, ଯାହାଫଳରେ ଭାରତ ଚିନ୍ତିତ ହେବ, ବିବ୍ରତ ହେବ ଯେ ଗୋପନୀୟ ତଥ୍ୟ ସବୁ ପାକିସ୍ତାନ ଚାଲିଯାଇଛି। ହରିୟାଣାର ଜ୍ୟୋତି ମାଲହୋତ୍ରା, ପୁରୀର ପ୍ରିୟଙ୍କା ସେନାପତି। ହରିୟାଣାରୁ ପୁରୀ ବହୁତ ଦୂର, କିନ୍ତୁ ସୋସିଆଲ ମିଡ଼ିଆ ୟାଙ୍କୁ ଯୋଡ଼ି ଦେଇଛି, ଏକାଠି କରିଛି। ମିଶିକରି ପ୍ଲାନ୍ କରିଛନ୍ତି, ସାଙ୍ଗ ହୋଇ ପାକିସ୍ତାନ ଯାଇଛନ୍ତି। ବାକି ସବୁ କଥା ଅସ୍ପଷ୍ଟ ରହିଛି। ଏ କାହାଣୀ ଭାରତ ପାକିସ୍ତାନ ସମ୍ପର୍କ ଏବଂ ହନି ଟ୍ରାପିଂର କାହାଣୀ। ଅର୍ଥାତ୍ କେତେବେଳେ ଜଣେ ଦେଶ ବିରୁଦ୍ଧରେ ଯାଏ, କେତେବେଳେ ଜଣେ ଦେଶକୁ ପଛ କରି ବିଦେଶୀ ଶତ୍ରୁ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରେ। ଜ୍ୟୋତି ମାଲହୋତ୍ରା ଆଜି ସାରା ଦେଶରେ ଜଣେ ଚର୍ଚ୍ଚିତ ଚେହେରା। ଏ ଚେହେରା ପଛର କାହାଣୀ ଏବେ ଧୀରେ ଧୀରେ ପଦାକୁ ଆସୁଛି। ଆଉ ଏ କାହାଣୀ ସହିତ ଯୋଡ଼ି ହୋଇଯାଇଛି ପ୍ରିୟଙ୍କା ସେନାପତି ପୁରୀ, ଯାହାଙ୍କର କାହାଣୀ ଜ୍ୟୋତିଙ୍କ କାହାଣୀ ସହିତ ଯୋଡ଼ି ହୋଇ ରହିଛି। ଜ୍ୟୋତି ମାଲହୋତ୍ରାଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ଚାଞ୍ଚଲ୍ୟକାରୀ ତଥ୍ୟ ସାମ୍ନାକୁ ଆସୁଛି। ପ୍ରିୟଙ୍କାଙ୍କ ସମ୍ପର୍କରେ ସେଭଳି କିଛି ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଜ୍ୟୋତିଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ପ୍ରିୟଙ୍କାଙ୍କର ଯେଉଁ ସବୁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଇଛି, ଯେଉଁ ଯେଉଁ ଫଟୋ ଗୁଡ଼ିକ ଆମ ସାମ୍ନାରେ ରହିଛି, ସେ ସମ୍ପର୍କରେ ନଜର ପକାଇବା। ତା ଉପରେ ଆମେ ଯେତେବେଳେ ନଜର ପକାଇବା, ଅନେକ ଗୁଡ଼ିଏ କଥା ମୁଣ୍ଡ ଭିତରକୁ ଆସୁଛି, ସାମ୍ନାକୁ ଆସୁଛି। କ'ଣ ସେଇ କଥା? କଥା ହେଉଛି ଯେ ପ୍ରିୟଙ୍କା ସେନାପତି ପାକିସ୍ତାନ ଗସ୍ତରେ ଯାଇଥିଲେ, ପହଲଗାଁव ଯାଇଥିଲେ। ପାକିସ୍ତାନ ଗସ୍ତ ସମୟରେ ତାଙ୍କ ହୋଟେଲର ଭିଡ଼ିଓ, ସେ ଯାଉଥିବା ଗାଡ଼ି, ବୁଲୁଥିବା ଜାଗା, ଏସବୁ ସାମ୍ନାକୁ ଆସୁଛି। ବିଦେଶ ବୁଲିବା ପାଇଁ ଗଲେ, ବାହାର ଦେଶକୁ ଗଲେ, ଏଥିପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ। ଯେଉଁ ଯେଉଁ ଜାଗା, ଯେଉଁ ଯେଉଁ ହୋଟେଲର ଭିଡ଼ିଓ ଗୁଡ଼ିକ ସାମ୍ନାକୁ ଆସୁଛି, ଏଠି ରହିବା ପାଇଁ, ବୁଲିବା ପାଇଁ ଅନେକ ପରିମାଣର ଟଙ୍କାର ଆବଶ୍ୟକତା ରହିଛି। ପ୍ରିୟଙ୍କା ଏହି ଟଙ୍କା କେଉଁଠୁ ପାଇଲେ? ନିଜେ ରୋଜଗାର କରିଥିବା ଟଙ୍କା ନା ବାପାଙ୍କ ଠାରୁ ନେଇଥିବା ଟଙ୍କା ନା ବାନ୍ଧବୀ ଜ୍ୟୋତି ମାଲହୋତ୍ରାଙ୍କର ଟଙ୍କାରେ ସେ ବିଦେଶ ବୁଲିଥିଲେ? ଏହି ପ୍ରଶ୍ନର ଉତ୍ତର ମିଳିବା ଜରୁରୀ। ପୋଲିସ ଇନଭେଷ୍ଟିଗେସନ ଜାରି ରହିଛି, ସମସ୍ତ ତଥ୍ୟ ପଦାକୁ ଆସିନାହିଁ। ସେ ଦେଶ ବିରୁଦ୍ଧରେ ଯାଇଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ବାନ୍ଧବୀ ଜ୍ୟୋତି ମାଲହୋତ୍ରାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ତାହା ଏବେ ବି ଜଣାପଡ଼ିନାହିଁ। ଏହି ସମ୍ପର୍କ ଭାରତରୁ କିଛି ଗୋପନୀୟ ତଥ୍ୟ ପାକିସ୍ତାନରେ ପହଞ୍ଚାଇବାରେ ସାହାଯ୍ୟ କରିଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୁରୀରେ ଜ୍ୟୋତି ମାଲହୋତ୍ରା ଆଉ ପ୍ରିୟଙ୍କାଙ୍କର ଗୋଟିଏ ଜାଗାରେ ବୁଲିବା, ଗୋଟିଏ ଅଞ୍ଚଳରେ ବୁଲିବା ଏବଂ ତାଙ୍କ ଭିତରେ ଥିବା ନିବିଡ଼ ସମ୍ପର୍କକୁ ପଦାକୁ ଆଣିଛି ଏବଂ ଏ ସମ୍ପର୍କ ଭିଡ଼ିଓ ଗୁଡ଼ିକ ଚର୍ଚ୍ଚା ତିଆରି କରୁଛି ଯେ ଜ୍ୟୋତି କାହିଁକି ଆସିଥିଲେ ପୁରୀ, ଆଉ ପୁରୀରେ ଜ୍ୟୋତି ଆଉ ପ୍ରିୟଙ୍କାଙ୍କ ଭିତରେ କ'ଣ କଥାବାର୍ତ୍ତା ହୋଇଥିଲା, ଏ କଥାବାର୍ତ୍ତାର ହେତୁ କ'ଣ ଥିଲା, ଏହା କେବଳ ବନ୍ଧୁତା ଥିଲା ନା ଆଉ କିଛି ଥିଲା? ପୁରା ଘଟଣା ଉପରେ ଯଦି ଆପଣ ନଜର ପକାଇବେ, ଆଜିର ଦିନରେ ସବୁ ଦେଶ ଗୁପ୍ତଚର ବୃତ୍ତିରେ ଥିବା ଲୋକଙ୍କ ସହିତ ସମ୍ପର୍କ କରିବାରେ ବିଶ୍ୱାସୀ, ଗୁପ୍ତଚର ରଖିବାରେ ବିଶ୍ୱାସୀ। ସୋସିଆଲ ମିଡ଼ିଆ ଏ କାମଟିକୁ ସହଜ କରିଦେଇଛି ଆଉ ନୂଆ ଢଙ୍ଗରେ ଗୁପ୍ତଚରୀ ଚାଲିଛି। ଦ୍ୱିତୀୟ କଥା ହେଉଛି ନ୍ୟାରେଟିଭ୍ ତିଆରି କରିବା, ଗୋଟିଏ ଦେଶ ସମ୍ପର୍କରେ ଭଲ ଖବର ପ୍ରଚାର କରିବା, ଗୋଟିଏ ଦେଶ ବିରୁଦ୍ଧରେ ଚାଲିଥିବା ଅଭିଯାନକୁ ପଣ୍ଡ କରିବା। ଏ କ୍ଷେତ୍ରରେ ୟୁଟ୍ୟୁବର ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସୋସିଆଲ ମିଡ଼ିଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଜ୍ୟୋତି ମାଲହୋତ୍ରାଙ୍କର ପୋଷ୍ଟ ଗୁଡ଼ିକୁ ଦେଖିବେ, ଏଥିରେ ଆପଣ ଦେଖିବେ ଯେ ସତେ ଯେମିତି ସେ ଗୋଟିଏ ନାରେଟିଭ୍ ତିଆରି କରିବା ପାଇଁ ଚାହୁଁଛନ୍ତି। କାହା ଇଙ୍ଗିତରେ କରୁଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେ ଗୁପ୍ତଚରୀ କରି ଭାରତର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ପାକିସ୍ତାନରେ ପହଞ୍ଚେଇଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ନ୍ୟାରେଟିଭ୍ ତିଆରି କରୁଛନ୍ତି, ପାକିସ୍ତାନ ବୁଲୁଛନ୍ତି ଆଉ ପାକିସ୍ତାନରେ ଜଣେ ଯୁବକଙ୍କ ସହିତ ସେ ସମ୍ପର୍କରେ ଅଛନ୍ତି, ଯିଏ ପାକିସ୍ତାନ ଦୂତାବାସ ସହିତ ସମ୍ପର୍କିତ। ଏ କ'ଣ ସବୁ ସୂଚନା ଦେଉଛି? ଭାରତ ଆଉ ପାକିସ୍ତାନ ଭିତରେ ନିବିଡ଼ ବନ୍ଧୁତା ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ କଲଚରାଲ ଟାଇଜ୍ ଅଛି, ସାଂସ୍କୃତିକ ସମ୍ପର୍କ ଅଛି। ଗୋଟିଏ ଦେଶର ଲୋକ ଆଉ ଗୋଟିଏ ଦେଶର ଲୋକଙ୍କ ସହିତ ବହୁ ବାଟରେ ଜଡ଼ିତ, ବହୁ ବାଟରେ ସମ୍ପର୍କିତ। ତେଣୁ ପାକିସ୍ତାନ ସପକ୍ଷରେ ଲୋକମାନେ ଭାରତରେ ଅଛନ୍ତି, ଭାରତ ସପକ୍ଷରେ କହୁଥିବା ଲୋକମାନେ ପାକିସ୍ତାନରେ ଅଛନ୍ତି। ଏଇଭଳି ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିବା, ତାଙ୍କୁ କାମରେ ଲଗାଇବା କାମ ବର୍ତ୍ତମାନ ପାକିସ୍ତାନ ଏଥିରେ ବିଶ୍ୱାସ କରୁଛି। ଇଏ ଗୋଟିଏ ନୂଆ ପ୍ରକାରର ଗୁପ୍ତଚରୀ। ପାକିସ୍ତାନ ସପକ୍ଷରେ ଭାରତରେ ହାୱା ତିଆରି କରିବା ସୋସିଆଲ ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ। ଏଥିପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ପାକିସ୍ତାନ ରାଜି। ପାକିସ୍ତାନ ଚାହୁଁଛି ନ୍ୟାରେଟିଭ୍, ନୂଆ ନ୍ୟାରେଟିଭ୍ ତିଆରି କରିବା ପାଇଁ, ପାକିସ୍ତାନ ସପକ୍ଷରେ ନ୍ୟାରେଟିଭ୍ ତିଆରି କରିବା ପାଇଁ। ଜ୍ୟୋତି କେଉଁ କାମରେ ଥିଲେ? କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା? ପାକିସ୍ତାନରୁ ସେ କିଛି ଟଙ୍କା ପାଇଥିଲେ କି ନାହିଁ? ଏସବୁ ପ୍ରଶ୍ନର ଉତ୍ତରକୁ ଆମେ ସମସ୍ତେ ଅପେକ୍ଷା କରିଛେ। ଆଉ ପ୍ରିୟଙ୍କା ଏହି କାମରେ ଜ୍ୟୋତିଙ୍କୁ ସାହାଯ୍ୟ କରୁଥିଲେ କି ନାହିଁ? ଦ୍ୱିତୀୟ କଥାଟି ହେଉଛି ଯେ ଆଜିକାଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଯୋଗାଯୋଗ ରକ୍ଷା କରିବା ଅତ୍ୟନ୍ତ ସହଜ। କେମିତି ସହଜ? ଆପଣ ହ୍ୱାଟ୍ସଆପ୍ କଥା କୁହନ୍ତୁ, ଟେଲିଗ୍ରାମ କଥା କୁହନ୍ତୁ, ସ୍ନାପଚାଟ୍ କଥା କୁହନ୍ତୁ, ଏସବୁ ମେସେଜ ଗୁଡ଼ିକ ଏନକ୍ରିପ୍ଟେଡ୍, ଅର୍ଥାତ୍ ଜଣେ ଚାହିଁଲେ ବି ଏଇ କଥାବାର୍ତ୍ତାକୁ, ଚାଟ୍କୁ ଦେଖିପାରିବ ନାହିଁ। ଏନକ୍ରିପ୍ଟେଡ୍, ଯାହା ଆମର ଗୋପନୀୟତାକୁ ସ୍ୱୀକାର କରୁଛି, ଯାହା ଆମର ଗୋପନୀୟତାକୁ ଭଙ୍ଗ କରୁନାହିଁ। ଟେକ୍ନୋଲୋଜି ଆମକୁ ଏଇ ସୁବିଧା ସୁଯୋଗ ଦେଉଛି। କିନ୍ତୁ ଏହା ଫଳରେ ବିଦେଶୀ ରାଷ୍ଟ୍ର ସହିତ ଗୁପ୍ତ ସମ୍ପର୍କ ତିଆରି କରିବା, ସୀମା ଆରପାରିରେ ଥିବା ଲୋକଙ୍କ ସହିତ ଗୁପ୍ତ ସମ୍ପର୍କ ତିଆରି କରିବା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥା ହେବା, ପ୍ରତିରକ୍ଷା ସମ୍ପର୍କୀୟ କଥା ଉପରେ ଆଲୋଚନା କରିବା ଅତ୍ୟନ୍ତ ସହଜ ହୋଇଯାଉଛି, ଯାହାର ସୁଯୋଗ ପାକିସ୍ତାନ ନେଉଛି, ଯାହାର ସୁଯୋଗରେ ଜ୍ୟୋତି ମାଲହୋତ୍ରା ପାକିସ୍ତାନରେ ଥିବା ବନ୍ଧୁଙ୍କ ସହ କଥା ହେଉଥିଲେ। କ'ଣ କଥା ହେଉଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ତୃତୀୟ କଥାଟି ହେଉଛି, ଭାରତବର୍ଷରେ ବେକାରୀ ରହିଛି, ଭାରତବର୍ଷରେ ବେରୋଜଗାରୀ ରହିଛି। ଏଇ ବେକାରୀ ଆଉ ବେରୋଜଗାରୀ ସମୟରେ ଯେତେବେଳେ କିଛି ଟଙ୍କା ପଇସା ମିଳିବାର ପ୍ରତିଶ୍ରୁତି ମିଳୁଛି, ସେତେବେଳେ କେଉଁଠି ନା କେଉଁଠି ଆମେ ବାଟ ହୁଡ଼ୁଛୁ। ଯଦିଓ ଏହା ଏକ ବ୍ୟକ୍ତିଗତ ଦର୍ଶନ ଯେ ମୁଁ ଭୁଲ କରିବି କି ଠିକ୍ କରିବି, ମୁଁ ଟଙ୍କା ବିନିମୟରେ ପାକିସ୍ତାନର ଏଜେଣ୍ଟମାନଙ୍କ ସହିତ ସମ୍ପର୍କିତ ହେବି କି ନାହିଁ, ଏ ଭିନ୍ନ ପ୍ରସଙ୍ଗ। କିନ୍ତୁ ବଡ଼ କଥା ହେଉଛି, ଟଙ୍କାର ଆବଶ୍ୟକତା ଭାରତର ଯୁବକ ଯୁବତୀଙ୍କ ପାଖରେ ରହିଛି, ଯେଉଁଥିପାଇଁ ସେମାନେ ଏଇଭଳି ଭୁଲ କରିବା ପାଇଁ ପଛଉନାହାନ୍ତି। ଆଉ ଏ ସମ୍ପର୍କୀୟ ଶେଷ କଥାଟି ହେଉଛି ଯେ ଗୁପ୍ତଚରୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ହନି ଟ୍ରାପ୍। କ'ଣ ଏ ହନି ଟ୍ରାପ୍? ପ୍ରେମ ସମ୍ପର୍କ ସ୍ଥାପନ କରିବା, ରୋମାଣ୍ଟିକ୍ ରିଲେସନସିପ୍ ତିଆରି କରିବା। ଯେତେବେଳେ ମୁଣ୍ଡରେ ପ୍ରେମର ନିଶା ଥାଏ, ସେତେବେଳେ ମଣିଷ ରେସନାଲ ଜଜମେଣ୍ଟ ନେଇପାରେ ନାହିଁ।
ଭାବି ଚିନ୍ତି କିଛି କରିପାରେ ନାହିଁ। ତେଣୁ ମଣିଷର ମସ୍ତିଷ୍କକୁ ପ୍ରଭାବିତ କରିବା ପାଇଁ ହନି ଟ୍ରାପିଂ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର। ପାକିସ୍ତାନର ଯୁବକ ଭାରତୀୟ ଯୁବତୀଙ୍କ ସହିତ ସମ୍ପର୍କରେ ରହିବା, ରୋମାଣ୍ଟିକ୍ ରିଲେସନସିପ୍ରେ ରହିବା, ଯାହାଫଳରେ ଜଣେ ଯୁବତୀ ହୁଏତ କିଛି ସମୟ ପାଇଁ ଭୁଲିଯିବ ଯେ ମୁଁ ଦେଶ ବିରୁଦ୍ଧରେ ଯାଉଛି, ଏହି ଇନଫର୍ମେସନ୍, ଏହି ତଥ୍ୟ ମୁଁ ପାକିସ୍ତାନ ଏଜେଣ୍ଟକୁ ଦେବା ଉଚିତ ନୁହେଁ, କାରଣ ମୁଣ୍ଡରେ ପ୍ରେମ ସବାର ହୋଇଯାଇଥାଏ। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆପଣ ଟଙ୍କାର ମୋହକୁ ଛାଡ଼ିବେ କେମିତି? ସୁନ୍ଦରୀ ଝିଅ ବା ପୁଅର ପ୍ରଲୋଭନକୁ କେମିତି ଛାଡ଼ିବେ? ଆଉ ଅତି ସହଜରେ ଯେତେବେଳେ ସମ୍ପର୍କ ସ୍ଥାପନ କରିହେଉଛି, ଗୋପନୀୟ ସମ୍ପର୍କ ରକ୍ଷା କରିହେଉଛି, ତାର ମୋହକୁ ଆପଣ କେମିତି ଛାଡ଼ିବେ? ଆଉ ଆରି ଭିତରେ ଏକବିଂଶ ଶତାବ୍ଦୀରେ ରାଷ୍ଟ୍ରର ଦାୟିତ୍ୱ ଆଉ କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ଚିନ୍ତା କରିବାର ସମୟ ଆସିଛି। ଯୁବକ ଯୁବତୀମାନେ ସୋସିଆଲ ମିଡ଼ିଆରେ ଫଟୋ ଦେଖାଇ, ଭିଡ଼ିଓ ଦେଖାଇ ନିଜର ଇମେଜ ତିଆରି କରୁଛନ୍ତି, ନିଜର ଭିଉଅରସିପ୍ ତିଆରି କରୁଛନ୍ତି, ଫଲୋଅର୍ସ ତିଆରି କରୁଛନ୍ତି, ନିଜେ ସେଲିବ୍ରିଟି ବନାଉଛନ୍ତି ସୋସିଆଲ ମିଡ଼ିଆରେ। ଆଉ ବେଳେବେଳେ ସେଲିବ୍ରିଟି ହେବାର ମୋହ ଏମାନଙ୍କୁ ସୀମା ପାର କରିବା ପାଇଁ ବାଧ୍ୟ କରୁଛି। ପାକିସ୍ତାନ ଯାଉଛନ୍ତି, ଶତ୍ରୁ ରାଷ୍ଟ୍ରକୁ ଯାଉଛନ୍ତି, ଭିଡ଼ିଓ ତିଆରି କରୁଛନ୍ତି, ଅପଲୋଡ଼ କରୁଛନ୍ତି ରାତାରାତି ଫେମସ୍ ହେଇଯିବା ପାଇଁ। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏଇଭଳି ମୋହକୁ ଆପଣ ଛାଡ଼ିବେ କେମିତି? ପ୍ରିୟଙ୍କା ଆଉ ଜ୍ୟୋତିଙ୍କ କ୍ଷେତ୍ରରେ କ'ଣ ହେଇଛି, ମୁଁ ଆଉ ଥରେ କହିବା ପାଇଁ ଚାହିଁବି ଯେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଆମେ ଆଶା କରିବା ସେମାନେ ସୀମା ଭିତରେ ଅଛନ୍ତି, ସୀମା ପାର କରିନାହାନ୍ତି, ଯାହାଫଳରେ ଭାରତ ଚିନ୍ତିତ ହେବ, ବିବ୍ରତ ହେବ ଯେ ଗୋପନୀୟ ତଥ୍ୟ ସବୁ ପାକିସ୍ତାନ ଚାଲିଯାଇଛି। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।